ଗଲାନି, ସେତେବେଳେ ଜହ୍ନ କରୁ କରୁ କ୍ଷୀର ବାଲ୍ଟିଟା ଥୁଆ ହେଇଥିଲା, ତା ଭିତରେ ଏମିତି ମୁଁ ଗଳି ପଡ଼ିଲି।
ହଁ। ହଁ। ମାଉଲ ସେ ବିଲେଇ ତ ଖରାପ ବାଗେ ଚାଲୁଥିଲା, ଆଉ ଇଏ ଯେମିତି ଚାଲନ୍ତି ଆଙ୍କୁ ଦେଖିଲେ ବୋଧେ। ଆଲୋ କଣ, ଆଲୋ କଣ, କଣଟା କହିଲ? ହଁ,
ବର୍ଷା।
ଜୟ ଜଗନ୍ନାଥ, welcome to our new vlog. ଆଜି ଦେଖନ୍ତୁ ପୁରା ସକାଳୁ ସକାଳୁ ଆରମ୍ଭ କରୁଛି। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ମେଘ ହଉଛି, ମାନେ ପୁରା କୁଆଛୁଆ ମେଘ, ପୁରା ଏତେ ଜୋରେ ମେଘ ହଉଛି, ମାନେ ସାଂଘାତିକ ମେଘ। ଏବେ ଟିକେ କମିଲା ନା, ମାନେ ମେଘ ପକଉଛି, ଗାଁ ଦାଣ୍ଡ ପାଣି ଫାଣି ହେଇକି ପୁରା ଫୁଲ। ସେପଟେ ଦେଖିପାରୁଥିବେ ଚାଲୁଛି ସେଠି ପାଣି। ଆଉ ଇଏ ତ ଆମର ଓଦା କଣ ହେଉଛି ଟିକେ
ପୁରା କୁଆଛୁଆ।
କୁଆଛୁଆ ମେଘ ଯେ ବାପାରେ, ତୁମ ଗଛ ପତ୍ର ଏଠି ଲଗେଇ ହେଇଥିଲା ଯେ ମାଟି ଫାଟି ସବୁ ଧୋଇ ହେଇଗଲେଣି ସେପଟ କଣରେ।
କେତେ ସମୁଦ୍ର ପାଣି ଯାଉଛି।
ଦେଖୁନ ସେତେ ଜୋର, କେତେ ଜୋରେ ପାଣି ଆସୁଛି ଛାତ ଉପରୁ, କେତେ ଜୋରେ ପାଣି ଆସୁଛି ହେଲା। ମୋ ମୋବାଇଲ ଆଜି ଓଦା ହେଲା, ଆଉ ମୋବାଇଲ ଆଜି ଓଦା ହେଲା। ପାଣି କୋଉ ଭଳିଆ ହଉଛି, ଟିକେ ଛାଡ଼ିଛି ମେଘ। ଆସ, ଏତିକି ବେଳେ କଣ ଗୋଟେ ସୁଟ୍ କରିଦେଇ ପଳେଇବା ପାଗିଲି। ଏଠି କେତେ ଜୋରେ ପାଣି ଯାଉଛି ଟିକେ ଦେଖନ୍ତୁ, ଦେଖିଲେ କେତେ ଜୋରେ ପାଣି ଯାଉଛି। ଏବେ ଦେଖିଲେ ଏବେ ଫର୍ଚା ହେଇଗଲା ପୁରା। ଗାଁ ଦାଣ୍ଡରେ କେତେ ପାଣି ଚାଲିଛି ଖାଲି ଟିକେ ଦେଖ ହେଲା। ହଁ,
ଉଡ଼ାଜାହାଜ କୋଉଠି ଗୋଟେ ଯାଉଛି।
ଉଡ଼ାଜାହାଜ ନୁହେଁ, ଏଇ ପାଣି ସେମିତି ସାଉଣ୍ଡ ହଉଛି। କହିଲା ନା ଉଡ଼ାଜାହାଜ ଯାଉଛି। ଏଠି ଆମର ପାଣି ଯାଉଛି, କହିଲା ଉଡ଼ାଜାହାଜ ଯାଉଛି। ମେଘ ହୁଏ, ମୁଁ ଦୋକାନ କେମିତି ଯିବି, ମୋର ଟେନସନ ହେଲାଣି ଏତେ ମେଘରେ। ଲାଗିଲେ ଆସ, ମୋବାଇଲ ଓଦା ହେଇଯାଉଛି, ଏଠିକି ଆସ। ସିରିୟସଲି ଏଭଳିଆ ମେଘ ହଉଛି, ମାନେ କହିବାର କଥା ନାହିଁ। ସକାଳଠୁ ଲଗେଇଛି, 10ଟା ବେଳ ହେଲାଣି, ଛାଡୁନି।
ପୁରା କାଚି ଆମ।
କଣ କରିବି ମୁଁ, କେମିତି ଦୋକାନ ପାଟା ଯିବି, କଣ କରିବି?
ଆଉ ଆମର ତ ସୁନ୍ଦରିଆ ରାସ୍ତା ଟିକେ ଦେଖ, ଆମ ସୁନ୍ଦରିଆ ରାସ୍ତା।
ଆଉ ଆମର ଦେଖନ୍ତୁ 5T road, ଦେଖନ୍ତୁ ଟିକେ କେମିତି ଦେଖାଯାଉଛି ସେପଟ
ଆମ ରାସ୍ତାରେ କାଦୁଅ ମାନେ ଅଲଗା ପ୍ରକାର କାଦୁଅ।
ଦେଖନ୍ତୁ। ଅଲଗା ପ୍ରକାର କାଦୁଅ ହେଇଛି ଏପଟେ ହେଲା, ବାରିପଟକୁ ଯିବା ଆସିବା କରିହଉନି। ଆଉ ଏଠି ତ ଆମର ସୁନା ଗହଣା ସବୁ ଥୁଆ ହେଇକି ହେଇଛି, ଯାହାର ଯାହା ଦରକାର ଏଠିକି ଆସିକି ନେଇ ପଳେଇବ, ପୁରା ସୁନା ଗହଣା ପୁରା ଫ୍ରି। ଏବେ ବର୍ଷା ପୁରା ଛାଡ଼ିକି ପୁରା ସଫା, ବର୍ଷା ପୁରା କ୍ଲିୟର ବାଗେ ଛାଡ଼ିଗଲା। ଏବେ ମୁଁ ଦୋକାନ ଯିବି। ଆପଣମାନେ ଖାଲି ଦେଖନ୍ତୁ ମାନେ କୋଉ ରେଟ୍ରେ ମେଘ ହେଇଛି। ଏ ମେଘ ସିନ୍ଟା ଯଦି ମୁଁ ଆପଣମାନଙ୍କୁ ସେୟାର ନ କରିବି ତାହେଲେ କିଛି ଲାଭ ନାହିଁ ଭିଡ଼ିଓ ସୁଟ୍ କରିକି ହେଲା। କେମିତି ଦେଖାଯାଉଛି ଖାଲି ଗାଁ ପରିସରଟା ଦେଖନ୍ତୁ। ସେଠି ଜଣେ ଚାଲିକି ଯାଉଛନ୍ତି, ଦେଖନ୍ତୁ ପାଣି କେତେ ରୋଡରେ ଚାଲିଛି। ସେଠି ପାଣି ପୁରା ଏଇପଟୁ ଆସୁଛି ଯେ ହେଲା, ଏଇପଟ ସାଇଡରୁ ପୁରା ପାଣି ଆସୁଛି। ଏଇପଟୁ ଆସି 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 ପୁରା ଏଇପଟେ ରୋଡରେ ଯାଉଛି ଯାଉଛି ଯାଉଛି। ଏ ବାବୁ ଆମର ସ୍କୁଲ ଗଲେଣି। ବାବୁ, କୋଉ ଭଳିଆ ପାଣି ପୁରା ମାଡ଼ି ଆସୁଛି। ଆଉ ଏ ପାଣିରେ ଗାଁ ଲୋକମାନେ ଖାଲି ମୁତ ଫୁତ ଢାଳି ଦଉଛନ୍ତି, ମାନେ ମୁତ ଫୁତ ବୋହିକି ନେଇକି ବାଡ଼ିରେ ଢାଳି ଅବାଗିଆ ଲାଗୁଛି। ଗାଈଙ୍କ ମୁତ ଫୁତ ଢାଳି ଦଉଛନ୍ତି ରୋଡରେ ଯେ ଘର ଭିତରେ ଯୋଉ ଗ୍ୟାସ୍ ହଉଛି ମାନେ ରହି ହଉନି ହେଲା। କଣ ଆଉ କହିବା ଗେଲି ଯେତେବେଳେ ମୁତ ଢାଳି ଦିଅନ୍ତି କେମିତି ତମ ମୁହଁ ହେଇଯାଏ। ଓ ହଉ, ଲେଟ୍ ହେଲାଣି, ମୁଁ ଯାଉଛି ଦୋକାନ ଯିବି ହେଲା। ବର୍ଷା ଛାଡ଼ିଲା, ମୁଁ ଚାଲିଲି ଦୋକାନ। ଆସିଲେ କଣ ହଉଛି ଦେଖିବା। ମୁଁ ଦୋକାନରୁ ଘରକୁ ପଳେଇ ଆସିଲାଣି, ଆଉ ଆମେ ଖାଇ ପିଇ ସାରିଲାଣି। ମୁଁ ଟିକେ ମୋ କାମରେ ପଳେଇ ଯାଇଥିଲି, ବାହାରୁ ଟିକେ କାମରେ ପଳେଇଥିଲି। ଆଉ ଗେଲି ତାଙ୍କର ଉପରେ ଶୋଇଛନ୍ତି, ଚାଲନ୍ତୁ ଦେଖିବା ଗେଲି କଣ କରୁଛନ୍ତି କଣ ନାହିଁ। ଦେଖି ଚାଲ। ଗେଲି ଗୋଟେ ଛାତ ଉପରେ ନେଇକି ଗୋଟେ ଜିନିଷ ଦେଖିବାର ଅଛି ତାଙ୍କୁ। ଆବେ ଶଳା, କବାଟ କଣ ଖୋଲା ଅଛି ବେ? ହେଲେ ଏ କବାଟ ଖୋଲା ଅଛି, ଗେଲି କାହାନ୍ତି ବା? ଗେଲେ ହେଇବା ଆଲୋ ମା ଆଲୋ, ଓଇ ଗେଲି, ମାନେ ସେ କଣ ଧରି ଶୋଇନି ଦେଖିଲ? ମାନେ ତାଙ୍କର କେଡ଼େ ବଡ଼ ସାହସ, ମତେ ନ ଧରି ସେ ଗନ୍ଥାକୁ ଧରି ଶୋଇଛି ବା। ସେ ଗନ୍ଥାକୁ ବୋଧେ ନୂଆ ସ୍ୱାମୀ କରିଦେଲେ ନା କଣ ବା? ଏଇ ଏ ଗନ୍ଥା ଛାଡ଼, ଏ ଗନ୍ଥା ଛାଡ଼, ଛାଡ଼ ଗନ୍ଥା ଛାଡ଼। ଏ ଗନ୍ଥା ଧରି କଣ ଶୋଇଛ? ମୁଁ ଗନ୍ଥା ଧରି କଣ ଶୋଇଛ? ଗନ୍ଥା ଛାଡ଼, ଗନ୍ଥା ଛାଡ଼, ଗନ୍ଥା ଛାଡ଼। ଫୋପାଡ଼ି ଦେଉଛି ମୋ ମାଇକିନା ଦେଖିବେ ଗନ୍ଥା ଶୋଇଛି କେମିତି। ତୋତେ ଆଜି ରାତିରେ ଏନକାଉଣ୍ଟର କରି ମର୍ଡର କରିବି ରଖ। ମୋ ମାଇକ ତ ମୋର, ଇଏ କାହିଁ ତାକୁ ଧରିକି ଶୋଇଛୁ? ତୁ କାହିଁ ଧରିକି ଶୋଇଛୁ ବେ? ହଁ, କାହିଁ ଧରିକି ଶୋଇଛୁ? ଗନ୍ଥାକୁ ଉଠା ଗୋଡ଼ ତ ଏ ଗନ୍ଥାଟା ଯିବ ଗାଡ଼ିଆରେ ଫୋପଡ଼ା ହବ ଏଇନା। ଚାଲ ଛାତ ଉପରକୁ ଭିଡ଼ିଓ ଫିଡ଼ିଓ ଚାଲ। ହଁ, କଣ ଶୋଇଛ? କେତେବେଳେ ଆସି ଶୋଇଛ? ମୁଁ ଟିକେ କାମରେ ପଳେଇଛି, ଏଠି ତୁ ଯା ଶୋଇପଡ଼ିବ। ଗନ୍ଥା ଧରିକି ଶୋଇଛ। ଇଏ କଣ ତମ କହିତା? ମୁଁ ଟିକେ ତମ କହିତା, ମୁଁ ଦେଖୁଛୁ ମୁଁ ତମ କହିତା ଦାନ୍ତ ଦେଖିବା କହିତା। କେମିତି କହିଲେ ଦାନ୍ତ ଦେଖିବା କହିତା? ଦେଖିବ ଗୋଟେ ଜିନିଷ ଦେଖାଉଛି, ଦେଖ ଅନ୍ଧାର ହେଇଗଲା ନା ନାଇଁ? ଖାଲି ଦାନ୍ତ ଦିଟା ଧଳା, ପୁରା ଧଳା। ମୋ ଦେହ ପୁରା କଳା, ଦାନ୍ତ ଦେଖ ସବୁ ଧଳା ଦେଖାଯାଉଛି। କାହିଁକି କହିଲ? ମୁଁ ଏଇ ପେଷ୍ଟରେ ଦାନ୍ତ ଘଷୁଛି ହେଲା।
ଏଇ ଡାବର ରେଡ୍ ପେଷ୍ଟରେ ଦାନ୍ତ ରୁହ, ଗେଲିଙ୍କୁ ଗୋଟେ କଥା କହିବା, ଦେଖିବା ଗେଲି କହିପାରିବନ୍ତି ନାହିଁ ପଚାରିବା। ହେଲି ଏଇ ଆମର ଡାବର ରେଡ୍ ପେଷ୍ଟ ଲଗେଇଲେ ଦାନ୍ତ ଧଳା ହେଇଯାଉଛି ନା ନାହିଁ? ହଁ, ଯଦି ମୁଁ ସେଇ ପେଷ୍ଟକୁ ମୋ ମୁହଁରେ ସାରା ଦେହ ସାରା ଲଗେଇଦିଏ, ମୁଁ ତ ଧଳା ହେଇଯିବି ପୁରା ତମ ଭଳିଆ। ହଁ, କାଲି ତାହେଲେ ସକାଳେ ଲଗେଇକି ଟ୍ରାଏ କରିବା, ଦେଖିବା ଧଳା ହଉଛି କି ନାହିଁ। ଆଉ ଯଦି ନ ହବି ଗେଲିଙ୍କି ପୁଳାଏ ଖଣ୍ଡେ ବାଡ଼େଇବି। ହଉ ଗେଲି, ଗେଲି ତ
ଆଉ କଣ
କଥା ଧରି ତାହେଲେ ଛାତ ଉପରକୁ ଯିଏ, ଛାତ ଉପରକୁ ଯିଏ, ହଁ ଛାତ ଉପରକୁ ଯିବା, ଟିକେ ଦେଖିବା କେମିତି କ'ଣ ସିନ୍ ହେଇଛି, ଟିକେ ଦେଖିବା, ଆପଣମାନଙ୍କ ସହିତ ଟିକେ ସେୟାର କରିବା। ଆଉ କାଲି ମୁଁ ଧଳା ହେବି ସକାଳେ, ହେଲା? ଆସ, ଉଠି ଆସ, ଆସ।
ଯାଉନି।
ଏବେ ଆମେ ଛାତ ଉପରକୁ ପଳେଇ ଆସିଲାଣୁ ଆଉ ଗେଲି ଆସୁଛନ୍ତି। ଖରା ଟିକେ ଜୋର ହଉଛି ତ। ଆଉ ଗେଲି ଶୀଘ୍ର ଆସ, କ'ଣ ଟିକେ ଭିଡ଼ିଓ କରିବା ନା ନାହିଁ? ଆଉ ଏଇଟା ଦେଖନ୍ତୁ କ'ଣ, ଏଇଟା ହେଉଛି ମୋ ରିଅଲମି ଫୋନ୍। ଆକୁ ସବୁଦିନ ସକାଳୁ ଉଠିକି ମୁଁ ଚାଟେଇ। ଗେଲି ତମେ ଗୋଟେ କାମ କରିବ, ଏଇ ଯେଉଁ ଚିକିଚିକା ଫୋନ୍ଟା ଦେଖୁଛ, କାଳେ କିଏ ନେଇଯିବେ, ଏଠିକି ଆସୁନ ମୁଁ କହିବି, କାଳେ କିଏ ନେଇଯିବେ, ଦେଖନ୍ତୁ କିଏ ନେଇଯିବେ। ତମେ ଗୋଟେ କାମ କରିବ, ଏ ମୋବାଇଲଟାକୁ ନୁହେଁ କି ଯେଉଁ ତଳେ ଯେଉଁ ଗନ୍ଥାଟା ଆମର ଅଛି, ସେ ଗନ୍ଥା ଭିତରେ ପୁରେଇ ଦେବ। ଗନ୍ଥା ଭିତରେ ପୁରେଇକିନି ସେ ଗାଡ଼ିଆକୁ ଯାଉ ଫୋପାଡ଼ି ଦେବ, ହେଲା? ଗାଡ଼ିଆ ଫୋପାଡ଼ି ଦେଲା ପରେ ସେ ଗାଡ଼ିଆରେ ପଡ଼ିକି ରହିବ। ଆଉ ମୁଁ ଯେତେବେଳେ କାଲି ସକାଳେ ଗାଧେଇକି ଯିବି, ଗାଧେଇବାକୁ ଯିବି, ମୋବାଇଲକୁ ନେଇକି ଆସିବି। ଆଉ ଏମାନେ କେହି ଦେଖିକି ଜାଣିପାରିବେନି। ଇଏ ହା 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 ହା, ଦେଖିଲେ କେହି ଜାଣିପାରିବେନି। ଶୁଣିଲ ନା ଶୁଣିଲନି? ସେୟା କରିବ ତ?
କଣ ସବୁ ଭଏସ ଦଉଛ?
ସେୟା କରିବ ନା କରିବନି? ହଁ,
ତମେ କହିଲେ ସମସ୍ତଙ୍କୁ ଫୋପାଡ଼ିବ କୋଉଠୁ ଜାଣିବ?
ତମେ କେହି ଜାଣିପାରିବେନି, ହେଲା? ଏ ମୋବାଇଲ ଆମର ଲୁଚା ହବ, ୱାନ୍ ପ୍ଲସ୍। ହଉ, ଆଉ ଏବେ ଆସି ଟାଇମ୍ ହେଲାଣି 3:30 4ଟା ପାଖାପାଖି ହେଲାଣି। ଆଉ ଖାଇବା ପିଇବା ତ ଆମର ସରିଯାଇଥିଲା। ଖାଇବାକୁ ଭେଣ୍ଡି ତରକାରୀ ହେଇଥିଲା, ଆଉ ମୁଁ ସିଙ୍ଗଡ଼ା ଏଡ଼ିକି ଟିକେ ସିଙ୍ଗଡ଼ା ଆଣିଥିଲି, ସେଗୁଡ଼ା ତ ଦେଖେଇ ପାରିଲିନି ଆପଣମାନଙ୍କୁ, କିନ୍ତୁ ସିଙ୍ଗଡ଼ା ଆମେ ଖାଇ ଦେଇଛୁ। ଆଉ ଏବେ ଉପରୁ ଟିକେ ଆସିଲୁ। ସକାଳେ ଯେଉଁ ରେଟ୍ରେ ଖରା ଯେଉଁ କହୁଛି, ବର୍ଷା ହେଉଥିଲା ଯେଉଁ ରେଟ୍ରେ, ଏବେ ଶଳା ସିରିୟସଲି ଯେଉଁ ଖରା ହେଉଛି ନା, ଅନେଇ ହେଉନି, ଦେଖିପାରୁଥିବେ ପୁରା ଅନେଇ ହେଉନି। କେମିତି କ'ଣ ଭିଡ଼ିଓ କରିବି ମୁଁ କିଛି ଜାଣିପାରୁନି। ଆଉ ଗେଲି ଏଠି କ'ଣ କରୁଥିଲେ କହିଲ? ଏଇଠି ଦେଖ, ଗେଲି ଏଠି କରୁଥିଲେ, ଚାय चाय पी लो, चाय गरम गरम चाय, समोसा ले लो। ଗେଲି ମତେ କେମିତି ଅନେଇକି ଟିକେ ଦେଖ ଲୋ, ଦେଖ ଲୋ ଗେଲି, ଦେଖିଲ। ଏପଟେ ଖରା ହଉଛି ସାଙ୍ଘାତିକ, ଏପଟେ ବର୍ଷା ଆସିଲାଣି, ମାନେ ପୁରା ଅଲଗା ପ୍ରକାର। ମୁଁ ଆପଣଙ୍କୁ ଟିକେ ଦେଖାଉଛି ବ୍ୟାକ୍ କ୍ୟାମେରା ଅନ୍ କରି। ଆଲୋ କ'ଣ, ଆଲୋ କ'ଣ, କ'ଣ, କ'ଣଟା, କ'ଣ କହିଲ? ହଁ,
ବର୍ଷା ହଉନି।
ସେପଟେ ତ କେଡ଼େ ଜୋର ବର୍ଷା ହଉଛି। ଆଲୋ ଆଲୋ, ବର୍ଷା ତ ଆସୁଛି ଆସୁଛି। ବର୍ଷା ପଛେ ପଛେ କିଏ ଆସୁଛି କହିଲ? ବର୍ଷା ପଛେ ପଛେ ତା ଘଇତା ଆସୁଛି। ହା ହା ହା, ବର୍ଷା ଏକୁଟିଆ ଆସିବ କ'ଣ, ତା ପଛେ ପଛେ ତା ଘଇତା ବି ଆସୁଛି। ବର୍ଷାରେ ତା ଘଇତା ଦି ଜଣ ଆସୁଛନ୍ତି, ତାଙ୍କ ନାଚ କରିବେ, ଖାଲି ଉପରୁ ପାଣି ଗଳିବ ଯେ ଦୂର ଦୂର ହେଇକିରି। ତାପରେ ଆମେ ଗାଧେଇ ପଡ଼ି ଆସିକି ପାଣିରେ, ସେ ପାଣି ଟିକେ ଜିଭରେ ଚାଟିଦେବା ଆଉ ନା କ'ଣ କହୁଛ? ଗେଲି ମନ ଦୁଃଖ ଆଜି ଅଛି ଟିକେ ଅଛି, ହେଲା, ସେଥିପାଇଁ ଟିକେ କାହିଁ କିଛି ରିଆକ୍ସନ୍ ଦଉନାହାନ୍ତି। ଖାଲି ଏଠି ଗରମ ଗରମ ଚାୟ ଖାଲି ଛାଡ଼ିଗଲା। ଆଲୋ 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 ଗେଲି, ତମେ ଏମିତି କ'ଣ ମୁହଁ କରିକି ଯାଉଛ? ତମକୁ ଗୋଟେ କଥା କହିବି, ଗୋଟେ କଥା କହିବି ତମକୁ। ଗେଲିଙ୍କର ଏଇ ଯେ ମୁହଁ ଦେଖିକି ମୋର ଗୋଟେ କଥା ମନେ ପଡ଼ିଗଲା। ଗେଲିଙ୍କର ଆଧାର କାର୍ଡ ଗୋଟେ ମୋର ମନେ ପଡ଼ିଗଲା, ହେଲା। ଆଧାର କାର୍ଡ ଏମିତି କରିକି ମୁଁ ଅନେଇଥାନ୍ତି ଠିକ।
ହୁଁ।
ଆଉ ମୋ ଆଧାର କାର୍ଡରେ ମୁଁ କେମିତି ଅନେଇଥିଲି କହିଲେ? ଏମିତି ଅନେଇଥିଲି ଉପରକୁ। ମିଛରେ, ସତ କଥା ହେଲା। ହଉ, ଛାତ ଉପରେ ଏଠି ବୁଲାବୁଲି କରୁଛୁ ଆଉ ତଳକୁ ଯିବୁ ଏବେ। ତଳକୁ ଯାଇ ଟିକେ ରେଷ୍ଟ ନେବା, ପୁଣି ନିଜ କାମରେ ଯିଏ ଯୁଆଡ଼େ ଯିବା ନା ନାଇଁ। ଗେଲି ତାଙ୍କ କାମ କରିବେ, ମୁଁ ମୋ କାମରେ ଯିବି। ସକାଳେ ଖରାବେଳେ ଟିକେ ଟାଇମ୍ ମିଳୁଛି ଆମକୁ ରାତିରେ ଟିକେ ଭିଡ଼ିଓ ସୁଟ୍ କରିବା ପାଇଁ। ସେତିକି ଭିତରେ ଯାହା ହେଉଛି ଆମେ ଆପଣମାନଙ୍କୁ ଦେଖାଉଛୁ। ଆଉ କଣ୍ଟିନ୍ୟୁ ପାଖାପାଖି ଦେଢ଼ ମାସ ହେଲାଣି ଭିଡ଼ିଓ ଛାଡ଼ୁଛୁ। ଆଉ ଆପଣମାନେ କେମିତି ଲାଗୁଛି? ଆପଣମାନେ କାହିଁ କେହି କମେଣ୍ଟସ୍ କରୁନାହାନ୍ତି, କିଛି ନାହିଁ। ହଉ, ଦେଖାଯାଉ କେତେ ଦିନ ଆମର ଏମିତି ସଂସ୍ଥା ଚାଲିବ। ଚାଲୁ ଚାଲୁ ସଂସ୍ଥା ଚାଲୁ, କିନ୍ତୁ ଆପଣମାନେ ଟିକେ ଭଲକି ଚଲେଇବେ, ନହେଲେ ଭଲ ଲାଗୁନି ପରା। ଦେଖୁନ ମୁହଁ ଶୁଖେଇକି ସେପଟେ କାନ୍ଥକୁ ମାଡ଼ି ବସିছে। କାନ୍ଥ କଣ ତମ ଘଇତା? କାନ୍ଥ ତମ ଘଇତା? ଆଉ ତୋର ଦିନକୁ ମୋଡ଼ିଲି, ତୋର ଦିନକୁ ମୋଡ଼ିଲି। କାନ୍ଥ ଘଇତା ହେଲେ କାନ୍ଥକୁ ଏମିତି ମାଡ଼ି ବସିକି ଧରି ପକଉଛନ୍ତି। ଭଲ ଜିନିଷ ଆପଣମାନଙ୍କୁ ଦେଖାଉଛି, ହେଲା। ଆଜି ସକାଳେ ଗୋଟେ ବିଲେଇଟା ଆମ ଛାତ ଉପରକୁ ଆସିଥିଲା, ମାନେ ଛାତ ଉପରକୁ ଆସିଥିଲା ବିଲେଇଟା, ଆଉ ସେଠି ଶୋଇଥିଲା।
ସେଇଠି ଶୋଇଥିଲା ସେ ଯୋଉ
ସେ ତାକୁ ଯେତେବେଳେ ପାଟି କଲା ଆମେ, ସେ କେମିତି ଚାଲି ଚାଲିଗଲା। ଗେଲି ଆପଣଙ୍କୁ ଟିକେ ଦେଖେଇବେ ନା ସେ ବିଲେଇଟା କେମିତି ଚାଲି ଚାଲିଗଲା? ଗେଲି ଟିକେ ଦେଖେଇ ଦିଅ, ଜଲ୍ଦି ଆକ୍ସନ କର, ସେ ବିଲେଇ କେମିତି ଚାଲି ଚାଲି ଯାଉଥିଲା। ଦେଖି କେମିତି ଚାଲି ଚାଲି ଯାଉଥିଲା। ଏଇ ଏଇ ଏଇ, ସେ ବିଲେଇ ତ ଖରାପ ବାଗେ ଚାଲୁଥିଲା, ଆଉ ଇଏ ଯେମିତି ଚାଲନ୍ତି, ଆଙ୍କୁ ଦେଖିଲେ ବୋଧେ 40ଟା ବିଲେଇଙ୍କର ହାର୍ଟ ଆଟାକ୍ ହେଇଯିବ। ଏମିତି ଅନେଇବେ ସେ ବିଲେଇ। ମାନେ ବିଲେଇକୁ ବି ତମେ କାଟିଦେଲ, ତମେ ଏମିତି ଚାଲୁଛ ବିଲେଇ ଭଳିଆ। ସତରେ ଗୋଟେ ବିଲେଇ ହେଲି, ସତରେ ତମେ ଗୋଟେ ବିଲେଇ।
କଟନା ଫଟି, ତମେ ତ ବିଲେଇ ଭଳିଆ ଚାଲିଲ। ମୁଁ କ'ଣ ଭୁଲ ମିଛ କଥା କହିଲି? ସେ ବିଲେଇଠୁ ଭଲ ବାଗିରି ଚାଲୁଛନ୍ତି ଏମିତି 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 ହେଇକି, ସେ ବିଲେଇ ଏମିତି ସକ୍ ହେଇକି ସେ ବିଲେଇ ଅନେଇଥିବେ ତାଙ୍କୁ। ହେଲା,
ତମେ ତ ବି ସେମିତି ଚାଲୁନ।
ମତେ କ'ଣ ଚାଲି ଆସେ? ହଉ ଚାଲ ତଳକୁ ଚାଲ ଯିବା। ସେତିକି ଥାଉ ଏଠି ଉପରେ ସେତିକି ଥାଉ, ଚାଲ ତଳକୁ ଯିବା, ତଳେ ଟିକେ ରେଷ୍ଟ ନେବା, ଆଉ ତାପରେ ଦେଖାଯାଉ କ'ଣ ହେଉଛି। ଆଉ ଟିକେ ତାଙ୍କୁ ଚିଢ଼େଇବା ଟିକେ ଭଲ କରି। ଗେଲିଙ୍କର ତ ଆପଣମାନେ ବିଲେଇ ଚାଲି ଟିକେ ଦେଖିଦେଲେ, ଆଉ ଏବେ ମୋର ଟିକେ ହିରୋ ମାର୍କା ଚାଲି ଟିକେ ଆପଣମାନେ ଦେଖନ୍ତୁ। ଚାଲିବି ତ ପୁରା ହିରୋ ବାଗିଆ ଚାଲିଯିବି, ତମେ ଦେଖିଲେ ପୁରା ଏମିତି ଫ୍ଲାଟ୍ ହେଇଯିବ। ଦେଖିବ ତ? ହଉ ମୋବାଇଲଟା ଧର, ଦେଖ ମୁଁ କେମିତି ହିରୋ ଭଳିଆ ଚାଲୁଛି। ହିରୋ ମାନେ କେମିତି ଚାଲନ୍ତି, ପୁରା ଏମିତି ହିରୋ ମାର୍କା ଚାଲି ଦେଖୁଛୁ ନା? ଦେଖ ହାତ ପୁରା ଏମିତି ଖୋଲିକି
ତମେ ତ ସେ ବୁଢ଼ା ମାଙ୍କଡ଼ ଭଳିଆ ଚାଲୁଛ।
କଣଟା?
ବୁଢ଼ା ମାଙ୍କଡ଼ କାଲି ଆଇଥିଲା ବୁଢ଼ା ମାଙ୍କଡ଼, ତାରି ଭଳିଆ ଚାଲୁଛ।
କୋଉ ବୁଢା ମାଙ୍କଡ଼? ମତେ ମାନେ ଦେଖ ଏଭଳିଆ ଏମିତିଆ ମାଇକିନାଟେ ମୋର, ମତେ ବୁଢା ମାଙ୍କଡ଼ ସହ ସରି ସାରିଲିଣି। ତାହେଲେ ଆଉ ଗୋଟେ ଜିନିଷ ତ ହେଇଥିବ, ସେ ବୁଢା ମାଙ୍କଡ଼ ଦାନ୍ତ ଏମିତି ଏମିତି ଦାନ୍ତ ଦେଖାଉଥିବ ତମକୁ। କୋଉଠି ଚାଲୁଥିଲା ମତେ କୁହନ, କୋଉଠି ଚାଲୁଥିଲା?
ଏଇଠିକି ଆଇଥିଲା
ମାନେ ଏମିତି ଗୋଟେ ସ୍ତ୍ରୀ ମତେ ବୁଢା ମାଙ୍କଡ଼ ସହ, ମୁଁ ଏତେ ହିରୋ ଶାହରୁଖ ଖାନ, ସଲମାନ ଖାନ, ସେ କେତେ କ'ଣ ହିରୋ ସେମାନଙ୍କ ଭଳିଆ ଚାଲିକି ଗଲି, ମତେ କହୁଛନ୍ତି ବୁଢା ମାଙ୍କଡ଼ ଭଳିଆ ଚାଲିଲି। ମୁଁ କହିଲି ଇଏ ଭଲ କଥା ନୁହଁ, ଜାଣିଲ କି ନାଇଁ? ତୁମେ ମତେ ଭଲ କଥା କହୁନ, ତମେ ତ କୁହ ମୁଁ କୋଉ ହିରୋ ଭଳିଆ ଚାଲିଲି, ମତେ କୁହ, ନହେଲେ ନାହିଁ।
ତମେ ତ ପୁରା ସଲମାନ ଖାନ।
ସଲମାନ ଖାନ, ଶାହରୁଖ ଖାନ ସେଇଟା ପ୍ରଥମରୁ କିନ୍ତୁ ଯୋଉଟା ଚାଲୁଛି ସତରେ ମୁଁ ଗୋଟେ ବୁଢା ମାଙ୍କଡ଼ ଭଳିଆ ଚାଲୁଥିଲି। ଆଉ ବୁଢା ମାଙ୍କଡ଼ ମୁହଁ ଭଳିଆ ମୋ ମୁହଁ ବି ପୁରା କାଳିଆ, ମୋ ଦାନ୍ତ ଖାଲି ଏମିତି ହି ଧଳା।
ପେଷ୍ଟ ଲଗେଇକି।
ପେଷ୍ଟ ଲଗେଇକି ଦାନ୍ତ ଧଳା କରିଦେଇଛି। କାଲି ସକାଳେ ମୁହଁ ବି ପୁରା ଗୋରା କରିଦେବି ପେଷ୍ଟ ଲଗେଇକି। ୟାଙ୍କୁ ବି କାଲି କାଟିଦେବି ପେଷ୍ଟ ଲଗେଇକି। ପେଷ୍ଟ ଲଗେଇକି ତମଠୁ ବି ଗୋରା ହେଇଯିବି ହେଲା। ଏ ମତେ ଗୋଟେ କଥା କହିଲ, ତମେ ଏତେ ଗୋରା କେମିତି ହେଲ?
ମୁଁ ଏତେ ଗୋରା ହେଲି?
ତମେ ଏତେ ଗୋରା କେମିତି ହେଲ?
ମୁଁ କହିବିନି, ସମସ୍ତେ ଏତେ ଗୋରା ହେଇଯିବେ।
ନା ତମେ ମତେ କୁହ।
ମୋ ବୋଉ ମତେ ଯେତେବେଳେ ଜନ୍ମ କଲାନି, ସେତେବେଳେ ଜନ୍ମ କରୁ କରୁ କ୍ଷୀର ବାଲ୍ଟିଟା ଥୁଆ ହେଇଥିଲା, ତା ଭିତରେ ଏମିତି ମୁଁ ଗଳି ପଡ଼ିଲି।
ହଁ ହଁ, ନା ଭାବୁଲୁ ମାନେ କି କଥା କହୁଛନ୍ତି ଦେଖ। ଯେତେବେଳେ ଜନ୍ମ ହେଇଥିଲି ସେତେବେଳେ କୁଆଡ଼େ କ୍ଷୀର ବାଲ୍ଟି ଥୁଆ ହେଇଥିଲା, ଜନ୍ମ ହଉ କୁଆଡ଼େ କ୍ଷୀର ବାଲ୍ଟିରେ ଗଳି ପଡ଼ିଲି, ସେଥିପାଇଁ ଧଳା ହେଇଗଲି। ମତେ ଜାଣିନ, ମତେ ଏଇନା ଗୋଟେ ବଡ଼ କାନ୍ଧର ଟପ୍ ଗୋଟେ ନେଇ ଆସିବି, ଟପ୍ରେ କ୍ଷୀର ପୁରା ଫୁଲ କରିଦେବା, ତା ଭିତରେ ମତେ ଏମିତି ବୁଡ଼େଇ ଉଠିଯିବ, ମୁଁ ପୁରା ଧଳା ହେଇକି ବାହାରି ତା ଭିତରୁ ହେଲାନି। ଆଉ ତ ମତେ କ'ଣ ପଚାରିବା କଥା ପଚାରିଲ ଦେଖିବା, ପଚାର।
ତମେ କେମିତି ଏତେ କଳା ହେଲ?
ମୁଁ କେମିତି କଳା ହେଲି? ମୋ ସିକ୍ରେଟ, ମୋ ସେ କଥାଟା ହଉଛି ପୁରା ସିକ୍ରେଟ। ସେ କଥାଟା ଶୁଣିବା ମାନେ ତମେ ପୁରା ଆଶ୍ଚର୍ଯ୍ୟ ହେଇକି ପାଗଳା ହେଇଯିବ। କାହିଁକି କହିଲ? କାହିଁକି ନା ସେତେବେଳେ ମେଡିକାଲ ବେଶୀ ନଥିଲା ଆମ ଏପଟେ। ମୁଁ ଜନ୍ମ ହେଇଥିଲି କୋଉଠି କହିଲ? କୋଇଲା ଖଣିରେ ଜନ୍ମ ହେଇଯାଇଥିଲି। ତମେ ସିନା ଜନ୍ମ ହଉ କ୍ଷୀର ବାଲ୍ଟିରେ ପଡ଼ିଯାଇଥିଲ, ମୁଁ ଜନ୍ମ ହଉ ବା କୋଇଲା ଉପରେ ପଡ଼ିଯାଇଥିଲି। ସେଥିପାଇଁ ଟୋଟାଲି ମଇଳା କୋଇଲା ପୁରା ମାନେ ଫୁଲ ପୁରା ଦେଖୁଛ ତ, ଏଇଟା କାଳିଆ ମାଳିଆ ଲୋକ, ଆମେ କ'ଣ କରିବା? ଯାଉ ତାଙ୍କର ଦି ଚାରିଟା ଗାଈ ଦୁଆଳିଆ ଗାଈ ଥିଲେ ବୋଧେ, ଗାଈ କ୍ଷୀର ଉପରେ ପଡ଼ିଯାଇଥିଲା ହେଲା। ମୁଁ ଆଉ କ'ଣ କରିବି, ଆମେ କୋଇଲା ଲୋକ, ତମେ ଧଳିଆ ଲୋକ, ମୁଁ କଳିଆ ଲୋକ, ଏଇ କାଳିଆ ଲୋକ। ମୁଁ ଏଇ ଯୋଉ କୋଇଲା କଥା କହିଲି, ଗେଲି କେମିତି ଲାଜ କରୁଛନ୍ତି ଟିକେ ଦେଖ। ଦେଖ ସେ କେମିତି ଲାଜ କରିକିରି ଦେଖୁଛି, ଲାଜ କରିକିରି କେମିତି ପଇଲଣି ତଳେ। ମାନେ ଏତେ ହସ ଲାଗିଲା ତାଙ୍କୁ, ଦେଖ ସିରିୟସଲି କେମିତି ହଉଛନ୍ତି। ଗେଲି ମୁହଁ ଟିକେ ଦେଖି ତମର। ସତରେ, ଆରେ ସତରେ ତମେ ବିଶ୍ୱାସ କରୁଛ ନାହିଁ, ସତରେ କିନ୍ତୁ ମୁଁ କୋଇଲା ଖଣିରେ ଜନ୍ମ ହେଇଥିଲି। ସତରେ ତମେ ବଡ଼ ଲୋକିଆ କଥା, ଆମେ ଅଳି ନଡ଼ିଆ ଲୋକ, କୋଇଲା ଖଣିରେ ଜନ୍ମ ହେଇଗଲୁ। ହଉ ଉଠ ଏବେ ଚାଲ, ଆଉ କିଛି ବକ ବକ ହବାର ନାହିଁ, ତଳକୁ ଯିବା। ବର୍ଷା ତ ଆଇଲାଣି, ତା ମାଇ ଯୋଉ ତା ଘଇତା ବି ତା ପଛେ ପଛେ ଆଉଛି। ଚାଲ ତଳକୁ ଯିବା, ଚାଲ ତଳକୁ ଯିବା ହେଲେ ତଳେ ଟିକେ ରେଷ୍ଟ ନେବା, ତାପରେ କ'ଣ ହଉଛି କ'ଣ ନାହିଁ ସେୟାର କରିବା, ଫ୍ରେଣ୍ଡ ମାନଙ୍କ ସହିତ ସେୟାର କରିବା। ଓକେ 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 okay, ଚାଲ ଚାଲ, ରୋଲ୍ କ୍ୟାମେରା ଆକ୍ସନ୍। ତ ଏବେ ଆସିଗଲୁ ଆମେ ତଳକୁ। ଗେଲି ଆସୁ ଆସୁ ଚିତପଟାଲ ମାରି ପୁରା ଫ୍ଲାଟ୍ ହେଇକି ଶୋଇଲେଣି। ଆଉ ଭିଡ଼ିଓଟା ଆଜି ବେଶୀ ଲମ୍ବା କରିବାନି, ଏତିକି ଥାଉ। ଆଉ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ଯେତିକି ଭ୍ୟୁଜ୍ ଆସୁଛି, ଜଣେ ଜଣେ ତ ଗୋଟେ କମେଣ୍ଟସ୍ କରନ୍ତୁ। ସମସ୍ତେ ଗୋଟେ ଗୋଟେ କଲା ବେଳକୁ କେତେ ଆମକୁ ଭଲ ଲାଗିବ। 100 ଜଣ ଦେଖୁଛ ଯଦି ଗୋଟେ ଗୋଟେ ହେଲା 100ଟା କମେଣ୍ଟ ହେଇଯିବ, କେତେ ଭଲ ଲାଗିବ। 100ଟା ଲାଇକ୍ ହେଲେ ଆମ ମନ କେତେ ଖୁସି ହେଇଯିବ, କେତେ ଖୁସି ଲାଗିବ କହୁନାହାନ୍ତି। ଆପଣମାନଙ୍କ ପାଇଁ ଏମିତି ମଜାଳିଆ ଭିଡ଼ିଓ ନେଇକି ଆସୁ। ତା ଭିତରେ ବି କେତେ ଲୋକ କେତେ କଥା କହୁଛନ୍ତି, ସେସବୁକୁ ସହିବାକୁ ପଡ଼ୁଛି ହେଲା। ଆଉ ଡେଡିକେଟେଡ୍ ଭିଡ଼ିଓ ତ ସେଥିପାଇଁ ମୁଁ ଆଣୁନି ବେଶୀ କିଛି। ଗେଲି ତମେ ଟିକେ କହିଲେ ସିନା ଲାଇକ୍ କରିବେ।
ଗୋଟେ ଲାଇକ୍ କରିବେ, ଗୋଟେ କମେଣ୍ଟ କରିବେ, ଗୋଟେ ସେୟାର କରିବେ,
ଜଣେ କି ଗୋଟେ ଲେଖା ଲାଇକ୍ କର, ଗୋଟେ କମେଣ୍ଟ କର, ଗୋଟେ ସେୟାର କର, ତମ ସାଙ୍ଗମାନଙ୍କ ସହିତ ସେୟାର କର।
ଗୋଟେ ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ୍ ଯେଉଁମାନେ କରିଦେଇଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ
ଯେଉଁମାନେ କରୁନାହାନ୍ତି ସେମାନେ
ଯଦି ଜମା ନ କରୁଛ, ଦେଖୁଛ ଭିଡ଼ିଓଟା, ଖାଲି ଦେଖିଲେ କ'ଣ ହେବ? ସେ ତଳେ ଭିଡ଼ିଓ ତଳେ ଗୋଟେ ଦେଖୁନ ଗ୍ରେ କଲର୍ ସବସ୍କ୍ରାଇବ୍ ଲେଖା ହେଇଥିବ, ସେ ସବସ୍କ୍ରାଇବ୍ ବଟନ୍ଟା ଏମିତି ଚିପି ଦିଅ। ତାପରେ ତା ପାଖରେ ଗୋଟେ ଘଣ୍ଟି ବଟନ୍ ଆସିଥିବ, ସେଇଟା ଏମିତି ମାରିଦେବ। ପଇସା ପଡ଼ିବନି, ମାଗେଣା ଏଗୁଡ଼ା ହେଲା। ଆଉ ତାପରେ ତ ଆମ ଯେଉଁ ଭିଡ଼ିଓଟା ଛାଡ଼ିବୁ, ଭୁସ୍କିନା ଆପଣ ମୋବାଇଲ ପଳେଇଯିବ, ଆପଣ ଟୁଙ୍ଗିନା ଦେଖିଦେବେ ଆଉ ଏମିତି କୁତି କୁତି ହସ ଖାଲି ହସିବେ। ହଉ, ଭିଡ଼ିଓଟା ଆଜି ଏତିକି ଥାଉ। ଟାଟା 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 କନ।